ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, ସମୟ ସ୍ୱଳ୍ପ, କିନ୍ତୁ ତାଠୁ ବହୁ ଗୁଣର ଲୋକ ଅନଲାଇନରେ ଅପେକ୍ଷାରତ ରହିଛନ୍ତି। ଏଣୁ ସଂକ୍ଷିପ୍ତ ବା ଚୁମ୍ବକରେ ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପତ୍ର ଯାକ ପଢ଼ିଦେବା, ତାପରେ ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୋର ସୀମିତ ଜ୍ଞାନ ଭିତରେ ସମାଧାନର ସହିତ ଆପଣଙ୍କୁ ଉତ୍ତର ଦେବି। ଇଏ ଲେଖିଲେ ପ୍ରିୟରଞ୍ଜନ ପାତ୍ର, ସିଏ ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମ ବଡ଼ ବଜାର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 23/10 ଆପଣ ଲେଖିଛନ୍ତି, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସିଏ ପଚାରିଛନ୍ତି, ଆଜ୍ଞା ଆଗକୁ ପଞ୍ଚାୟତ ଇଲେକ୍ସନ, NAC, municipality election ହେବ? ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ତା ପୂର୍ବରୁ ମୁଁ ଆଉ ଗୋଟିଏ ପାଦ କହୁଛି। ଏଇ ଆଜ୍ଞା ଏଇ ଜୁଲାଇ ମାସରେ ପ୍ରଥମେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ବହୁତ ମନ୍ତ୍ରୀ ବଦଳିବେ, ବିଭାଗରେ ଅଦଳ ବଦଳ ହେବ, ମହିଳା ଯୁବ ସମାଜକୁ ଅଗ୍ରାଧିକାର ଦିଆଯିବ। ତାକୁ ଦୃଷ୍ଟିରେ ରଖି ବିଧାନସଭା ବି ହେବ, ପଞ୍ଚାୟତ ଇଲେକ୍ସନ ହେବ, ଆପଣଙ୍କର NAC municipality ହେବ, କିନ୍ତୁ ଏ ବର୍ଷ ନାହିଁ, ଆସନ୍ତା ବର୍ଷ ହେବ 2022ରେ। ସିଏ ପଚାରିଛନ୍ତି, ଆଜ୍ଞା ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ମୋର 23/10, ବର୍ତ୍ତମାନ ସରକାର ଆଇନ କରିଛନ୍ତି ସିଧାସଳଖ ଅଧ୍ୟକ୍ଷ ଚେୟାରମ୍ୟାନ ନିର୍ବାଚନ, ମୁଁ ପ୍ରତିଦ୍ୱନ୍ଦିତା କଲେ ବିଜୟୀ ହେବି କି? ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ଆପଣ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରନ୍ତୁ। ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ ଏବଂ ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ ଯେଉଁମାନେ କି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ତାଙ୍କୁ ମୂଳୋତ୍ପାଟନ କରି ବିଜୟର ବାନା ଉଡ଼ାଇବା ପାଇଁ, କ୍ଷମତାର ବଳରେ ରହିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଲେଖନ୍ତୁ ମନ୍ତ୍ର। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଆପଣ ବିଜୟୀ ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ଅଶୋକ ପାଣିଗ୍ରାହୀ, ଇଏ ଲେଖିଲେ ଦେଓଗଡ଼ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବିବାହ ହେଇପାରି ନାହିଁ, ମୋତେ 32 ବର୍ଷ ହେଇଗଲା, ଲୋକେ ଯୋଡ଼ା ବର୍ଷ ବୋଲି କହୁଛନ୍ତି ଏବଂ ଜାତକ ଦେଖିଲେ ମଙ୍ଗଳ ଦୋଷ, କାଳସର୍ପ ଦୋଷ ଅଛି ବୋଲି କହୁଛନ୍ତି। ପ୍ରକୃତରେ ମୁଁ ବିବାହ ହେଇପାରିବି କି ନାହିଁ? ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ? କାଳସର୍ପ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ। ଦେଖନ୍ତୁ, ବହୁତ ପ୍ରଶ୍ନ ପଚାରିଛନ୍ତି, ସମୟ ସ୍ୱଳ୍ପ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଏଇ ମଙ୍ଗଳ ଦୋଷ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ, ଚର ରାଶି ଗୃହ ମଙ୍ଗଳଙ୍କ ନିଜ ଘର। କର୍କଟ ରାଶି ବ୍ୟକ୍ତି ନୁହନ୍ତି, କର୍କଟ ରାଶି ଗୃହ, ଚର ରାଶି ଗୃହ। ତୁଳା ରାଶି, ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହୋଇଯାଏ। କିଏ କହିଲେ ଶୁଣିବେନି ଆଜ୍ଞା। ତେଣୁକରି ଦୋଷ ଖଣ୍ଡନ, ବିବାହ ବି କରିପାରିବେ। ବର୍ତ୍ତମାନ ତ ଯୋଗ ଗଲା ଆପଣଙ୍କର, ବାହୁଡ଼ା ପରେ ଦେଖିବେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେଇ, ଜଗନ୍ନାଥ ମନ୍ଦିର ଭିତରକୁ ଯିବେ।
କଡ଼ ଲେଉଟେଇବେ, ଅଶୁଦ୍ଧ କାଳ ଆରମ୍ଭ ହେବ। ଏଣୁ ମାର୍ଗଶିର ମାସ ଡେଟ୍ ନୋଟ୍ କରନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। କାଳସର୍ପ କଥା ପଚାରୁଛନ୍ତି, ସେମିତି କିଛି ନାହିଁ ଆଜ୍ଞା। ମୁଁ ଏଇଠି ବସିକିରି 3 ମାସ କହିଲି ଆଜ୍ଞା, କଳିଙ୍ଗ ଟିଭିରେ କାଳସର୍ପ ଯୋଗ ନାହିଁ ବୋଲି କ୍ରମାଗତ ଭାବେ 3 ମାସ କହିଲି। କହିବାର ତାତ୍ପର୍ଯ୍ୟ, ରାହୁ କେତୁ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ମୁଁ କହିଲେ ମୋ କଥାକୁ ଆପଣ ବିଶ୍ୱାସ କରିବେ? ସାମ୍ବିଧାନିକ ବା ଯୁକ୍ତିସଙ୍ଗତ କଥା କହୁଛି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ ବାର କାହିଁ ଆଜ୍ଞା? ପଚାରୁନାହାନ୍ତି ଜ୍ୟୋତିଷ କହିଲେ, ଖାଲି ଭୟଭୀତ କରିବା ପାଇଁ। ଏପରିକି 12ଟା କାଳ ସର୍ପ ଯୋଗ ମଧ୍ୟ କହିଲେଣି, ବ୍ୟତିକ୍ରମ ମଧ୍ୟ କହିଲେଣି। ଯଦି ରାହୁ କେତୁଙ୍କ ସହିତ କୌଣସି ଗ୍ରହ ବା ଲଗ୍ନ ଯୁକ୍ତ ହୋଇଥିବ, ରାହୁ କେତୁଙ୍କର ମାନେ ବକ୍ରି ଦୃଷ୍ଟି, ପଛୁଆ ଦୃଷ୍ଟିରେ କୌଣସି ଗ୍ରହ ନଥିଲେ ଦୋଷ ଖଣ୍ଡନ। ଏଣୁ କାଳସର୍ପ ଦୋଷ ନାହିଁ, ବିବାହ ନିଶ୍ଚିତ ଭାବେ କରିବେ। 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଲେଖିଲେ ଏସ୍ ଏନ୍ ଡିଗେଲ, ଫୁଲବାଣୀ କନ୍ଧମାଳରୁ ଲେଖିଛନ୍ତି, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରୁଥିଲି, କରୋନା କୋଭିଡ଼ ନାଁରେ ବହୁତ ଋଣଗ୍ରସ୍ତ ହେଇଛି, ଦୋକାନ ମଧ୍ୟ ବେଳେବେଳେ ଖୋଲିଲେ ସିଜ୍ କରିବାର ଧମକ ପାଉଛୁ, ବିବାହ ବି କରିନି, ଯିଏ ଆସିବ ବିବାହ ପ୍ରସ୍ତାବ ପାଇଁ ଉପାର୍ଜନ କଥା ପଚାରୁଛନ୍ତି। ଏଣୁ ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ଦୀର୍ଘ ବର୍ଷ ଧରି ଦେଖୁଛି। ମୋର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କ'ଣ କଲେ ଅଧିକ ଉପାର୍ଜନ ହେବ, ଋଣ ପରିଶୋଧ କରିପାରିବି, କେଉଁ ରାଶି ଝିଅ ସହିତ ବିବାହ କଲେ ଭଲ ହେବ? ଏପରିକି ମୁଁ ଟିକେ ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳର ମିଶିଛି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ଜୟଯୁକ୍ତ ହେବି କି ନାହିଁ ପ୍ରତିକାର କରିବେ। ଦେଖନ୍ତୁ, ସିଂହ ରାଶିରେ 3ଟି ନକ୍ଷତ୍ର, ଆପଣ ତ 11/5 ଲେଖିଲେ, 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ପାଇଁ ସିଂହ ପାଇଁ 20/6/2021 ଆଜ୍ଞା, ଯେଉଁ ବୃହସ୍ପତି ବକ୍ରି ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ବିବାହ କ୍ଷେତ୍ରରେ ମଧ୍ୟ ତାରିଖ ଧାର୍ଯ୍ୟ ହେବ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ବିଜୟ ସୁନିଶ୍ଚିତ। ଏ ଯେଉଁ ଆର୍ଥିକ କ୍ଷତି କଥା କହୁଛନ୍ତି, ଯେକୌଣସି ବୁଧବାର କିମ୍ବା ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧିଲକ୍ଷ୍ମୀ ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା କଥା ପଚାରିଛନ୍ତି। ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, ବିଜୟୀ ହେବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଟିକେ ଜୋରରେ କୁହ, ଶୁଭୁନି। ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ ପଚାର।
6/3।
ଆଜ୍ଞା?
6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। ଝିଅ ମା, 6/3, ଆଦ୍ରା ମିଥୁନ, କଣ ଜାଣିବ?
ଝିଅ ମେଟ୍ରିକ ପରୀକ୍ଷା ଦେଇଛି, ସାଇନ୍ସ ପଢ଼ିଲେ ଭଲ ହେବ କି ନାହିଁ?
ଆଜ୍ଞା?
ଆଉ କୋଉ ଲାଇନ ସାଇନ୍ସ ପଢ଼ିବ କି କ'ଣ ପଢ଼ିବ ପଚାରୁଛି।
ପଢ଼ୁ ଆଜ୍ଞା, ସାଇନ୍ସ ପଢ଼ୁ, ଭଲ। ମିଥୁନ ରାଶି ପାଇଁ ଚାଲିଛି। ସାଇନ୍ସ ପାଠରେ ଯୋଗ୍ୟତା ବି ହାସଲ କରିବ, ବୈଷୟିକ ଶିକ୍ଷା ଅର୍ଜନ କରିବ। କିନ୍ତୁ ସବୁବେଳେ ଦ୍ୱନ୍ଦ୍ୱ ଆଜ୍ଞା, ମିଥୁନ ରାଶି ଘର ଦୁଇ ସ୍ୱଭାବ ରାଶି, ଏଇଟା ପଢ଼ିବି ନା ସେଇଟା ପଢ଼ିବି, ଏତିକି ମାର୍କ ଆସିବ ନା ସେତିକି ଆସିବ, କେଉଁ କୋଚିଂ ସେଣ୍ଟରରେ ପଢ଼ିବି। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ଯଦି ତା ପାଇଁ ପଢ଼ିବେ, ପୁଅ ହୋଇଥିଲେ ମମ ପୁତ୍ର, ଝିଅ ହୋଇଥିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା ପଢ଼ନ୍ତୁ, ସାଇନ୍ସ ପଢ଼ାନ୍ତୁ, ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ସେ ରଖିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, କ'ଣ ଜାଣିବ ଝିଅ?
ଆଜ୍ଞା, ପୁଅର ବାହାଘର ହେଇପାରୁନାହିଁ।
ହଉ, ଭଲ ସମୟ ନଥିଲା ଝିଅ ମା, ଏବେ ହବ ନିଶ୍ଚିତ ଭାବେ। ଲାଗିପଡ଼, ଲେଖ। ଯଦି କିଏ ଅଛି କାହାକୁ କୁହ ଲେଖିବାକୁ, ନହେଲେ ରେକର୍ଡ କର। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିବ। ବିବାହ କେବେ ହେବ ଦେଖନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ପଞ୍ଜିକାରେ ବିବାହ ଯୋଗ ରହିଛି। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଈଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଶାଖା ତୁଳା।
ଆଜ୍ଞା?
ବିଶାଖା ତୁଳା।
ହଁ, କଣ ଜାଣିବା? 16/7।
ଦେହ ଭଲ ରହୁନି ସବୁବେଳେ।
ଏକମତ ତମ ସହିତ ଝିଅ ମା, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ, ଶଯ୍ୟାଶାୟୀ ହବନି, ଭଲ ହବ। ବିଶାଖା ନକ୍ଷତ୍ର, ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, 19 ବର୍ଷ ଶନି ଦଶା ଚାଲିଛି, ଏଣୁ ଶାରୀରିକ ଅସୁସ୍ଥତା ଲାଗିଛି। ରେକର୍ଡ କର, ନହେଲେ ଲେଖ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୁସ୍ଥ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଠନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ଟିକେ ଜୋରରେ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 6/3, ମିଥୁନ ରାଶି।
ଆଦ୍ରା ନକ୍ଷତ୍ର, ମାନବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3। ଝିଅ ମା, କଣ ଜାଣିବ?
ଆଜ୍ଞା ସାର୍, ମୁଁ ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି।
ପାଠ କଣ ପଢିଛନ୍ତି?
ପାଠ ସାର୍ ଡିପ୍ଲୋମା କରିଛି, ହୋଟେଲ ମ୍ୟାନେଜମେଣ୍ଟ କରିଛି।
ଆଜ୍ଞା, ଏ ଭଲ କରିବ ଆଜ୍ଞା। ଏବେ ତାରିଖ ନୋଟ୍ କରନ୍ତୁ। ମିଥୁନ ରାଶି ପାଇଁ 20/6/2000 21। ବୃହସ୍ପତି ବକ୍ରି ହେଲେ ମିଥୁନ ରାଶିଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ବକ୍ରି ଅବସ୍ଥାନ କରି ଭାବରେ ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 28/2/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 କ'ଣ ଜାଣିବେ ଆଜ୍ଞା?
ମୋର ଚାକିରି କୋରୋନା ପାଇଁ ପଳେଇଲା, ତ କେବେ କଣ ଚାକିରି ହବ? ଆଗକୁ ଭବିଷ୍ୟତ କେମିତି ରହିବ?
ଏବେ ହବ, ଏବେ ହବ। କରୋନା କୋଭିଡ ନାହିଁ, ଲେ ଆଉଟ୍ ନାଁରେ କରାହେଇଥିଲା। ମିଥୁନ ରାଶିରେ କରୋନା କୋଭିଡ ନଥିଲେ ମଧ୍ୟ ତମେ 2-4 ଥର ଚାକିରି ବଦଳାଇବ ସୁନିଶ୍ଚିତ, କିନ୍ତୁ ଚାକିରି ମଧ୍ୟ ମିଳିବ। କେବେ ମିଳିବ ତାରିଖ ନୋଟ୍ କରନ୍ତୁ। 17/11/2021 ଠାରୁ 28/2/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। 24/11।
ଆଜ୍ଞା?
24/11।
ହଁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11, ଶତଭିଷା କୁମ୍ଭ, କ'ଣ ଜାଣିବେ ସାର୍?
ପୁଅର ଅଛି ବିଜନେସ ଚାହୁଁଛି।
କିଛି କ୍ଲିୟର ହଉନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ପୁଅ ବିଜନେସ କରିବାକୁ ଚାହୁଁଛି।
ଆଜ୍ଞା।
ସେ କଣ ବିଜନେସ କଲେ?
ଦେଖନ୍ତୁ, କୁମ୍ଭ ରାଶି ପାଇଁ ତ ବର୍ତ୍ତମାନ ଶୁଭ ସମୟ ନାହିଁ। ବହୁତ ଉଦ୍ୟମ ଚାଲିଛି, ଯୋଜନା କରୁଛନ୍ତି, 5 ଲୋକକୁ ପଚାରୁଛନ୍ତି, କାହିଁକିନା ସମୟଟା ଆପଣଙ୍କ ସପକ୍ଷରେ ନାହିଁ। କହିଲେ କେବେ କଲେ ହବ? ଲେଖନ୍ତୁ, 15/10 ଅକ୍ଟୋବର ମାସ 2021 ଠାରୁ ଆପଣଙ୍କର ଭଲ ସମୟ ଆସିବ। ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, କମିଶନ ବ୍ୟବସାୟ, ଏହିସବୁ କ୍ଷେତ୍ରରେ ଯଦି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, 15/10/2021 ଠାରୁ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଏପରିକି ଦୂରଦୃଷ୍ଟି ସମ୍ପନ୍ନ ହୋଇ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଉପାର୍ଜନକ୍ଷମ ହେବେ, ଋଣ ମଧ୍ୟ ପରିଶୋଧ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଭବିଷ୍ୟତରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। 15/10/2021। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର।
ହ୍ୟାଲୋ। 25 ବାଇ 11। 25/11। ମାମାର ଦେହ ବିଷୟରେ ପଚାରିବେ, ତା ଦେହ ଟିକେ ଭଲ ରହୁନି।
ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ। ଶାରୀରିକ ଅସୁସ୍ଥତା, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ମନୁଷ୍ୟର ପ୍ରକୃତ ବନ୍ଧୁ ବାପା ମା, ସନ୍ତାନ ସନ୍ତତି, ସ୍ୱାମୀ ସ୍ତ୍ରୀ ନାହିଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ଯାହାକୁ ନମସ୍କାର କଲେ କହ ଆଜ୍ଞା ଭଲ ଅଛନ୍ତି ତ? ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିବା ଯୋଗୁଁ ଶାରୀରିକ ଅସୁସ୍ଥତା ଆଜିର କଥା ନେଇ ଆଜ୍ଞା, 5 ମାସ ହେଲା ଲାଗି ରହିଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ସୁସ୍ଥତା ଲାଗିବ। ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ସହିତ ସେ ନିଜେ ହୁଅନ୍ତୁ ବା ଆପଣ ତା ପାଇଁ ହୁଅନ୍ତୁ, ପଠନ କିମ୍ବା ଶ୍ରବଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଯେକୌଣସି ଶନିବାର ଦିନ, ବର୍ତ୍ତମାନ ତ ମନ୍ଦିର ଫନ୍ଦିର ବନ୍ଦ, ଏଣୁ ପୂଜା ଘରରେ ଯଦି ଶିବଙ୍କର ପଞ୍ଚମୁଖୀ ହନୁମାନ ହଉ ବା ପଞ୍ଚମୁଖୀ ଶିବଙ୍କର ଯଦି ଫଟୋ ଥିବ, ନିଶ୍ଚିତ ଭାବରେ ଯେକୌଣସି ଶନିବାର କିମ୍ବା ସୋମବାର ଦିନ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକର ହେଲା ଓଲଟେଇକି ପଢ଼ିବା। ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକିରି ଅ ପଢ଼ିବା ହେଲା ସମ୍ପୁଟକ। କେବଳ ତିନୋଟି ଅକ୍ଷର ବୀଜ ମନ୍ତ୍ର ବଦଳିବ। ଲେଖନ୍ତୁ, ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ और ବାରୁକମିୟ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଆକୁ ପୂଜା କରିବେ, ନହେଲେ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ। ଦେଖିବେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। 26/12।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
26/12।
ହଁ, କଣ ଜାଣିବେ?
ସାର୍, ଝିଅର ମଙ୍ଗଳ ଦୋଷ ଅଛି କି ନାହିଁ, ବିବାହ କେବେ ହବ, କେଉଁ ଆଡେ ହେବ?
ମଙ୍ଗଳ କେତେ ନମ୍ବର ଅଛି ଜାତକରେ? 1, 2, 4, 7, 8, 12 ଘରେ ଅଛି?
ସାର୍, ଜାଣିନି।
ଜାଣିନାହାନ୍ତି। ଦେଖନ୍ତୁ, ମୀନ ରାଶି ଗୃହ 200 ଭାବ ରାଶି ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ ବା ଠିକ ହୋଇଥିବା ବିବାହ ତାରିଖ ଘୁଚିଯିବ। ଏପରିକି ମୁଦି ପିନ୍ଧେଇକିରି ମଧ୍ୟ ନିର୍ବନ୍ଧରେ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ପୁଅର ରାଶି ବା ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ? ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଏଣୁ ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳପକ୍ଷ, ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ ଆସେ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ ଆସେ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ମାନେ ଲଗାତାର ଭାବରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ନିଷେଧ ଅଟେ। 108 ଦିନ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରୁଛନ୍ତି, ଶନିବାର ରବିବାର ଦିନ। ଏଣୁ ଆସନ୍ତା ସପ୍ତାହର ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।